ଟ୍ରେନରେ ଯାତ୍ରା କରୁ କରୁ ଟୋକା ଟୋକିଙ୍କର ହୋଇଗଲା ପ୍ରେମ। ଆଉ ଆଖିର ଇସାରାରେ ଟୋକା ଟୋକି ଠରାଠରି ହେଲେ। ଦୁହେଁ ଦୁହିଁଙ୍କୁ ଅପଲକ ନୟନରେ ଚାହିଁ ରହିଲେ ଆଉ ମନେ ମନେ ଭାବିଲେ, ଏକାନ୍ତ ଜାଗା ଟିକେ ମିଳନ୍ତା କି, ଟିକେ ଚୁଚୁମା ଚୁଚୁମି ହୁଅନ୍ତୁ। ଭାବୁ ଭାବୁ ଟୋକା ଟୋକିକୁ ଗୋଟିଏ ଆଙ୍ଗୁଠି ଦେଖାଇ ଇସାରା ଦେଲା ଆଉ କହିଲା, କେହି ନାହାନ୍ତି, ଚାଲ। ଟୋକିକୁ ଏହି ଇସାରା କାଫି, ସବୁ ବୁଝିଗଲା। ଦୁହେଁ ଗେଟ୍ ପାଖକୁ ଚାଲି ଆସିଲେ। ଆଗେ ପ୍ରେମିକା ଟ୍ରେନର ଲାଟିନ ଭିତରେ ପଶିଗଲା ଆଉ ତାପରେ ପ୍ରେମିକ ଏପଟ ସେପଟ ଅନେଇଲା, ଦେଖିଲା କେହି କୁଆଡ଼େ ନାହାନ୍ତି। ଏହି ସୁଯୋଗରେ ସେ ମଧ୍ୟ ଲାଟିନ ଭିତରେ ପଶିଯାଇ ଲାଟିନର କବାଟକୁ ବନ୍ଦ କରିଦେଲା। ଲାଟିନ ଭିତରେ ଟୋକା ଟୋକିକୁ କୁଣ୍ଢାଇ ଧରି ଚୁଚୁମିବାକୁ ଲାଗିଲା। ଟୋକି ମଧ୍ୟ ହିଟ୍ ହୋଇ ଟୋକାକୁ କୁଣ୍ଢେଇଲା ଆଉ ତଳ ଖୋଲି ଯନ୍ତ୍ରରେ ଗଲୁ ମାରିବାକୁ ବ୍ୟାକୁଳ ହେଲା ଆଉ ଟୋକାକୁ କହିଲା, ଯେତେ ଶୀଘ୍ର ପାରୁଛ ମୋତେ କର। ଟୋକା ବି ରାଙ୍କାଣିଆ ହୋଇଥିଲା। ଟୋକା ତା ଶାବଳକୁ ଉଠାଇ ଟୋକିର ଯନ୍ତ୍ରରେ ଖପାଖପ କଲା ଆଉ ଟୋକିର ପାହାଡ଼କୁ ଚିପି ଚାଲିଲା। ଟ୍ରେନ୍ ଯେତେ ଦୋହଲୁଥାଏ, ସେତେ ଜୋରରେ ଟୋକି ମଜା ନେଉଥାଏ। ଏତିକି ବେଳେ ଜଣେ ଯାତ୍ରୀ ୱାସରୁମକୁ ଯିବାକୁ ଚାହିଁଲେ, ଡୋରକୁ ବାଡ଼େଇଲେ, ହେଲେ ଏହି ଦୁଇ ଜଣ ଗେଟ୍ ଖୋଲି ନଥିଲେ। ସନ୍ଦେହ ହେବାରୁ ମୋବାଇଲ କ୍ୟାମେରା ଅନ୍ କରି ରଖିଥିଲେ। ଟୋକା ଟୋକିର କାମ ସରିବା ପରେ ପ୍ରଥମେ ଟୋକା ବାହାରିଥିଲା ଆଉ ଟୋକିକୁ ପଛରେ ଆସିବାକୁ କହିଲା। ସେତେବେଳକୁ ଏହି ସବୁ ଦୃଶ୍ୟ କ୍ୟାମେରାରେ ରେକର୍ଡ ହୋଇସାରିଥିଲା। ଏଥର ନାମ ନିଅ, ଟ୍ରେନ୍ ଭିତରେ ଏଭଳି କାର୍ଯ୍ୟ କରିବା ବିକୃତ ମାନସିକତାର ପ୍ରକୃତ କାର୍ଯ୍ୟ। Bureau report.